ରାଉରକେଲା ସହରବାସୀ ଆମେ ବହୁତ ହି ଗର୍ବିତ। ଆମେ କେବେ ସ୍ୱପ୍ନରେ ଆଶା କରିନଥିଲୁ ରାଉରକେଲା ପରି ସହରରେ ବିଶ୍ୱସ୍ତରୀୟ ପୁରୁଷ ହକି ମ୍ୟାଚ୍ ହେବ ବୋଲି। ୟା ପାଇଁକା ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ। ରୋଡ଼ ଘାଟ ଦେଖିଲେ ଲାଗୁଛି ଆମେ ଯେମିତି ଓଡ଼ିଶା ନ ଗୋଟେ ବାହାର ଦେଶରେ, ଗୋଟେ ବିତ୍ତଶାଳୀ ଦେଶରେ ରହିଲା ପରି ଆମକୁ ଲାଗୁଛି।
ଆଜି ଆମେ ଛେଣ୍ଡରେ ରହିଛୁ, ଛେଣ୍ଡ ବାସିନ୍ଦା ଆମେ, ଲାଗୁଛି ଯେମିତି ଗୋଟେ ଫରେନ୍ର କେଉଁ ଜାଗାରେ ରହିଛୁ। ଆଉଠୁ ଆଉ ଗର୍ବିତର ବିଷୟ ଆଉ କ'ଣ ରହିବ? ଧନ୍ୟବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କହିବା ବିଶ୍ୱସ୍ତରୀୟ ପହଞ୍ଚାଇଲେ ନବୀନ ବାବୁ। ଆଉ ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍ ବି ପାଇଲୁ, ଯାହାକି ଆମ ଘର ପାଖରେ। ଆଉ ଆଠାରୁ ଗର୍ବିତର ବିଷୟ କିଛି ନାହିଁ ଯେ ବିଶ୍ୱସ୍ତରୀୟ ଲୋକ ଆସି ଏଇଠି ଆମ ରାଉରକେଲାକୁ ଦେଖିବେ।
ଗୋଟେ ଓଡ଼ିଶାରେ ରାଉରକେଲା କିଏ କହିଲେ ଚିହ୍ନି ପାରୁନଥିଲେ, ଏବେ ବର୍ତ୍ତମାନ ଚିହ୍ନିବେ। ତେଣୁ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ ଆଜ୍ଞା। ଜାଗା, ରାସ୍ତାଘାଟ ଚିତ୍ର ବିଚିତ୍ର ହେଇକି, ରଙ୍ଗ ହେଇକି, ମାନେ ସଜାସଜା ହେଇକି ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଗୋଟେ ବିରାଟ ବଡ଼ ସହରରେ ପଶିଲା ଭଳିଆ ଲାଗୁଛି।
ବହୁତ ଖୁସି, ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହେଉଛି ହକି। ଆଉ ଆମେ ଟିକେଟ୍ ନେବା ପାଇଁ ଅଛୁ ଲାଇନ୍ରେ ସକାଳୁ। ଆଉ ବହୁତ ଖୁସି ଲାଗୁଛି ଯେ ଆମ ରାଉରକେଲାରେ ହକି ଷ୍ଟାଡିୟମ୍ ହେଇଛି, ବହୁତ ଚେଞ୍ଜ ହେଇଛି। ଆଉ ବହୁତ ଖୁସି ବି ଲାଗୁଛି ଯେ ଆମ ରାଉରକେଲା ସହର ଏବେ ପୁରା ଲାଇଟ୍ରେ ପୁରା ଭରପୁର, ମାନେ ବହୁତ ଭଲ ହେଇଛି।
ନିଶ୍ଚିତ ଭାବେ ଆମର ପୁରୁଣା ରାଉରକେଲା ଆଉ ଏବେ ରାଉରକେଲା ଭିତରେ ଆକାଶ ପାତାଳ ଫରକ। ଏବେ ଗଳି ଗଳିରେ ଲାଇଟ୍ ଠୁ ଆରମ୍ଭ କରିକି ରୋଡ଼ ଠୁ ଆରମ୍ଭ କରି ବହୁତ କିଛି ଉନ୍ନତି ହେଇଛି ଆମ ରାଉରକେଲା ଭିତରେ। ରାଉରକେଲା ଏବେ ଆମ ନୂଆ ପରିଚୟ ପାଇଛି।